ଯାଜପୁର ଜିଲ୍ଲା ବ୍ୟାସନଗର ଏନ୍ସି ହାଇସ୍କୁଲ ପଡ଼ିଆରେ ଜିଲ୍ଲା ଲେଖିକା ସଂସଦ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାନେତ୍ରୀ ହିରଣ୍ୟମୟୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ବ୍ରଜେଶ୍ୱରୀ ସିଂ, ରୀନାରାଣୀ ମହାପାତ୍ରଙ୍କ ସହିତ ସମସ୍ତ କର୍ମକର୍ତ୍ତା ଯୋଗଦେଇ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇଥିଲେ। ବିଶେଷ କରି ଗରିବ ଶ୍ରେଣୀର ବ୍ୟକ୍ତିମାନେ କରୋନା ସମ୍ପର୍କରେ ସଚେତନ ହେଉନଥିବାରୁ ସେମାନଙ୍କୁ ଆବଶ୍ୟକୀୟ ମାସ୍କ, ସାନିଟାଇଜର, ସାବୁନ ଓ ବିସ୍କୁଟ ପ୍ରଦାନ କରିଥିଲେ।
ଆମେ ଚିନ୍ତା କଲୁ ଯେ ଗରିବ, ଦୁସ୍ଥ, ଅସହାୟ ଲୋକ ପାଖରେ ସବୁ ସୁବିଧା ପହଞ୍ଚି ପାରୁନି। ତେଣୁ ଆମେ ଯାଜପୁର ଜିଲ୍ଲା ଲେଖିକା ସଂସଦର ସମସ୍ତ କର୍ମକର୍ତ୍ତା ସ୍ଥିର କଲୁ ଯେ ଲୋକମାନଙ୍କ ବସ୍ତି ଅଞ୍ଚଳରେ ଯେଉଁ ଲୋକମାନେ ଚାହୁଁଛନ୍ତି, ରହୁଛନ୍ତି, ତାଙ୍କ ପାଖରେ ଯାଇକି ଆମେ ମାସ୍କ, ସାନିଟାଇଜର, ସାବୁନ, ବିସ୍କୁଟ ଏମିତିକି ବାଣ୍ଟିବା ପାଇଁ। ଆଜି 100 ପରେ ଲୋକଙ୍କୁ ଆମେ ବାଣ୍ଟୁଛୁ।
ହେଉଛି ନିଜେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ରହି ତା ନିଜ ଚାରିପାଖର ଲୋକମାନଙ୍କୁ ବି ସେଇ ବିଷୟରେ ସଚେତନ କରିବ। ବିଶେଷ କରି ଆମର ଯେଉଁମାନେ ସବୁ ଅନୁନ୍ନତ ଇଏରେ ଭାବରେ ଟିକେ ରହିଛନ୍ତି, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସଚେତନତାଟା ପହଞ୍ଚେଇବା ସହିତ ଆମେ ତାଙ୍କୁ କିଛି ସେଇ ଉପକରଣ କିଛି ଆଜି ଦେବାକୁ ଠିକ୍ କରିଛୁ। ଆହୁରି ବି ଆଗକୁ ପ୍ଲାନ୍ ଅଛି ସବୁ, ଆମେ ଅନ୍ୟ ଅନ୍ୟ ଜାଗାରେ ସବୁ ବି ଯାଇକି ଏଇ କାର୍ଯ୍ୟକ୍ରମ ସବୁ କରିବୁ।
ବ୍ୟାସନଗରରୁ ଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।